ଯେହେତୁ ଶୀତ ଦିନ ଆଉ ପରିବା ବହୁତ ଶସ୍ତାରେ ମିଳୁଛି, ତ ଏଇ ରେସିପିଟା ଆପଣ ଘରେ ଇଜିଲି ବନେଇ ପାରିବେ। ବହୁତ ଇଜିରେ ହେଇଯାଏ ଆଉ ବହୁତ ଟେଷ୍ଟି ବି। ଆପଣ ଭାତ, ରୁଟି, ପରାଠା, ଚକୁଳି, ପୁରୀ ସବୁଥିରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଆଉ ଆପଣ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଭେଜ୍ର ଗୋଟେ ଆଇଟମ୍ ସେୟାର କରିବି, ଯେଉଁଟା ହେଉଛି ଫୁଲକୋବି ମଟର କିମା। ବହୁତ ଟେଷ୍ଟି ଆଉ ବହୁତ, ଆପଣ ଯେତେବେଳେ ବନେଇବେ ଆଉ ଟେଷ୍ଟ କରିବେ, ତାହେଲେ ହିଁ ତାର ସ୍ୱାଦ ଆପଣ ଜାଣିପାରିବେ। ତ ଚାଲନ୍ତୁ ପ୍ରିପେୟାର କରିନେବା। ଯେହେତୁ ଏଇଟା ଫୁଲକୋବି ମଟର କିମା, ତ ଆମକୁ ଫୁଲକୋବିର କିମା ଦରକାର। ସୋ ମୁଁ ଏଇଠି କ'ଣ କରିଛି ନା, ଫୁଲକୋବି ପୁରା ଗୋଟେ ଫୁଲକୋବି, ଫୁଲ୍ ଫୁଲକୋବିକୁ ମୁଁ ନେଇଛି। ତ ମୁଁ ତାର ଫୁଲ ହିଁ ନେବି, ତାର ଯେଉଁ ହେଉଛି ନାଡ଼ ଗୁଡ଼ା ସେଇଟା ମୁଁ ସେପାରେଟ୍ ରଖିଦେବି। ଆପଣ ସେଇଟା ଅଲଗା କିଛି ଭଜା ଫଜାରେ ବି ଆପଣ ଭାଜିପାରିବେ। ସୋ ମୁଁ ତାର ଯାହା ବି ନାଡ଼ ସେଇଗୁଡ଼ା ସବୁ ଅଲଗା କରିକି ଫୁଲକୁ ଉପରୁ ଛିଣ୍ଡେଇ ଛିଣ୍ଡେଇକି ମୁଁ ଚପରେ ଆଡ଼୍ କରିଦେଇଛି ଆଉ ତାକୁ ଚପ୍ କରିଦେବି। ପୁରା କିମା ହେଇଯିବା ଦରକାର, ପୁରା ଯେମିତି ଆମେ ମଟନ୍ କିମା କିମ୍ବା ଚିକେନ୍ କିମା ବନାଉ, ତ ସେଇଭଳିଆ ହିଁ ତାର ପୁରା କିମା ହେଇଯିବା ଦରକାର। ସୋ ମୁଁ ସେମିତି କରି ତ ମୁଁ ଏଇଠି ଫୁଲକୋବିର କିମା ବନେଇ ନେଇଛି। ତାପରେ ମୁଁ ଏଇଠି ଯାହା ବି ମୁଁ ଏଠି ଆଡ଼୍ କରିବାର ଅଛି, ମୁଁ ସବୁ ପ୍ରିପାରେସନ୍ କରିନେଇଛି। ଆପଣଙ୍କୁ ଡ୍ୟୁରିଂ ଦ ଭିଡ଼ିଓ ମୁଁ ଆପଣଙ୍କୁ ସବୁ ଜଣେଇ ନେବି। ତ ଫାର୍ଷ୍ଟ ମୋତେ କିମାକୁ ଫ୍ରାଏ କରିବାର ଅଛି ଅଳ୍ପ ଟିକେ। ତ ମୁଁ ସେଥିପାଇଁ କଡ଼େଇ ଏଇଠି ବସେଇଛି ଆଉ ସେଥିରେ ମୁଁ ଅଳ୍ପ ଅଏଲ୍ ନେଇଯାଇଛି। ସେଥିରେ ମୁଁ ଆଡ଼୍ କରିଦେବି ଫୁଲକୋବି କିମା ଯେଉଁ ମୁଁ ବନେଇଥିଲି। ପୁରା ଗୋଟେ ଫୁଲକୋବି ମୁଁ ନେଇଛି ଆଉ ତାକୁ ଭଲ ଭାବରେ ଚପ୍ କରିଦେଇଛି। ତ ସେଇ ଚପ୍ ଫୁଲକୋବି ମୋତେ ଏଇଠି ଆଡ଼୍ କରିବାର ଅଛି। ମୁଁ କିଛି ବି ଲୁଣ କିମ୍ବା କିଛି ହଳଦୀ ଫଳଦୀ କିଛି ବି ଆଡ଼୍ କରିବିନି, ବାସ୍ ମୋତେ ଫୁଲକୋବି ଭାଜିବାର ଅଛି। ତ ମୁଁ ଏଠି ଆଡ଼୍ କରିକି ଅଳ୍ପ ଟାଇମ୍ ମୁଁ ଆକୁ ଭାଜିଛି। ତାପରେ ମୁଁ ଏଠି ଆଡ଼୍ କରିଦେଇଛି ଗାଜର। ମୁଁ ଗାଜରକୁ ବି ପୁରା ଛୋଟ ଛୋଟ କରିକି ଏଠି ଚପ୍ କରିକି ନେଇଛି। ତ ସେଇଟା ମୁଁ ଏଠି ଆଡ଼୍ କରିଦେବି ଆଉ ଦୁଇଟା ଯାକକୁ ଭଲ ଭାବରେ ଟିକେ ଭାଜିବି, କାହିଁକିନା ମୁଁ ଲୁଣ ଏଠି ଆଡ଼୍ କରିଥିଲେ ମୋତେ ପାଣି ଫୁଲକୋବିରେ ପାଣି ବାହାରିଥାନ୍ତା, ତ ଯେଉଁଟାକି ମୋତେ ଦରକାର ନାହିଁ। ତ ମୁଁ ସେଥିପାଇଁ ଲୁଣ ଆଡ଼୍ କରିନି ଆଉ ମୁଁ ସେମିତି ହିଁ ବାସ୍ ଭାଜିବି। ତାପରେ କିଛି ଟାଇମ୍ ଭାଜି ହେଇସାରିଲା ପରେ ମୁଁ ସେଥିରେ ଆଡ଼୍ କରିଦେବି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ମୁଁ ପୁରା ଗୋଟେ କ୍ୟାପ୍ସିକମ୍ ନେଇଛି ଆଉ ତାକୁ ବି ଫାଇନଲି ଚପ୍ କରିଦେଇଛି ଆଉ ସେଇଟା ମୁଁ ଏଠି ଆଡ଼୍ କରିଛି। ଆଉ ତିନିଟା ଜିନିଷକୁ ଭଲ ଭାବରେ ମୋତେ ଭାଜିବା ପାଇଁ ପଡ଼ିବ, ଯେମିତିକି ହାଲକା ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏ ମୋତେ ତାକୁ ଭାଜିବା ପାଇଁ ପଡ଼ିବ। ବହୁତ ବେଶୀ ଭାଜିବା କିଛି ଆବଶ୍ୟକ ନାହିଁ, ଯେମିତିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ସେମିତି ନୁହଁ, ବାସ୍ ହାଲକା ଫୁଲକା ଟିକେ, ଯେମିତିକି ରୋ ସ୍ମେଲ୍ ଥାଏ ଫୁଲକୋବିର, ସେଇଟା ହିଁ ମୋତେ ଯିବା ଦରକାର।
ଏଇଠି ମୋର ଫୁଲକୋବି କିମା ହାଲକା ଟିକେ କଲର୍ ଚେଞ୍ଜ ହେଇଗଲାଣି, ତ ମୁଁ ସେଇଟା ଅଲଗା ଗୋଟେ ବାଉଲରେ କାଢ଼ି ନେବି। ମୁଁ ଏଠି ବାଉଲରେ କାଢ଼ି ନେଇଛି। ତାପରେ ମୁଁ ଏଠି ସେଇ ସେମ୍ କଡ଼େଇରେ ମୁଁ ଆଉ ଟିକେ ଅଏଲ୍ ଆଡ଼୍ କରିଦେଇଛି। ତାପରେ ଅଳ୍ପ ଟିକେ ଜିରା ମୁଁ ଏଠି ଆଡ଼୍ କରିଦେଇଛି। ଯେତେବେଳେ ଜିରା ଫୁଟିଯିବ ତାପରେ ମୁଁ ସେଥିରେ ଆଡ଼୍ କରିବି ପିଆଜ। ମୁଁ ଏଠି ପିଆଜ ପ୍ରାୟ ଅଧେ କିଲେ ପାଖାପାଖି ପିଆଜ ମୁଁ ପୁରା ଫାଇନଲି ଚପ୍ କରିକି ମୁଁ ନେଇଛି। ଯେହେତୁ କିମାର କ୍ୱାଣ୍ଟିଟି ବହୁତ ଅଧିକା ଅଛି, ତ ସେଇ ଆକର୍ଡ଼ିଂଲି ମୁଁ ପିଆଜ ନେଇଛି। ସେମ୍ କ୍ୱାଣ୍ଟିଟି ଦରକାର, ଯେତିକି କିମା ସେତିକି ପିଆଜ ଦରକାର, କିନ୍ତୁ ତାଠୁ ଟିକେ ଅଳ୍ପ କମ୍ ହେଲେ ବି ଚଳିବ। ତ ମୁଁ ସେତିକି ପିଆଜ ନେଇଛି ଆଉ ମୋତେ ହାଲକା ଟିକେ ଭାଜିବାର ଅଛି ପିଆଜ, ଯେମିତିକି ହାଲକା ଟିକେ ବ୍ରାଉନ୍ କଲର୍ ଆସିଯିବ। ଏଇଠି ବି ମୁଁ ଲୁଣ ଆଡ଼୍ କରିବିନି। ଲୁଣ ଆଡ଼୍ କଲେ ପିଆଜଟା ସଫ୍ଟ ହେଇଯିବ, ଯେଉଁ ତାର ଟେକ୍ସଚର୍ ଯାହା ଦରକାର ସେଇଟା ଆସିବନି। ତ ଲୁଣ ମୁଁ ପରେ ଆଡ଼୍ କରିନେବି। ଆଉ ଏଇଠି ତାପରେ ମୁଁ ଏଇଠି ଆଡ଼୍ କରିଛି ହଳଦୀ ଗୁଣ୍ଡ, ଯେତିକି ଦରକାର ତରକାରୀ ପାଇଁ ସେଇଟା ମୋତେ ଏଇଠି ସେତିକି ମୁଁ ହଳଦୀ ଗୁଣ୍ଡ ନେଇଛି। ପିଆଜ ହାଲକା ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ଏଥିରେ ଆଡ଼୍ କରିଛି ଅଦା, ରସୁଣ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ ର ପେଷ୍ଟ ମୁଁ ବନେଇଥିଲି। ତ ସେଇଟାରୁ ଏଇଠି ମୁଁ 3 ଚାମଚ ଆଡ଼୍ କରିଦେବି। ଆପଣ ଆପଣଙ୍କର କିମା ଆଉ ପିଆଜର କ୍ୱାଣ୍ଟିଟି ଅନୁସାରେ ଆପଣ ଏଇଠି ମସଲା ଆଡ଼୍ କରିବେ। ଦେନ୍ ତାପରେ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଛି। ମୋତେ ଟିକେ ଲାଗିଲା କମ୍ ହେଲା ଭଳି, ତ ସେଥିପାଇଁ ମୁଁ ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଛି। ତାପରେ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ, କାହିଁକିନା ଆମେ ଆଗରୁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବାଟିଥିଲେ, ତ ସେଇ ଆକର୍ଡ଼ିଂ ଆପଣ ସେଇଟାକୁ ଟେଷ୍ଟକୁ ବାଲାନ୍ସ କରିକି ଆପଣ ଶୁଖିଲା ଲଙ୍କା ଗୁଣ୍ଡ ନେବେ। ତ ମୁଁ ଏଇଠି ଲଙ୍କା ଗୁଣ୍ଡ ନେଇଛି। ତାପରେ ଟିକେ କଷି ହେଇଗଲା ପରେ ମୁଁ ଆଡ଼୍ କରିଛି ଲୁଣ। ଏଇଠି ବାସ୍ ମୁଁ ମସଲା ପାଇଁ ହିଁ ଲୁଣ ଆଡ଼୍ କରିଛି, ବାକି ଯାହା ବି କିମା ପାଇଁ ଆଡ଼୍ ହେବ ସେଇଟା ମୁଁ ପରେ ହିଁ ଆଡ଼୍ କରିବି। ତ ଏଇଠି ମସଲା ପାଇଁ ମୁଁ ଲୁଣ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମସଲାକୁ କଷି ନେବି, ଯେମିତିକି ତେଲ ଆଉ ମସଲା ସେପାରେଟ୍ ହେଇଯିବ। ଦେନ୍ ତାପରେ ମୁଁ ଏଠି ଆଡ଼୍ କରିଛି ଟମାଟୋ। ମୁଁ ଏଠି 3ଟା ଟମାଟୋ ପୁରା ଚପ୍ କରିକି ନେଇଥିଲି, ତ ସେଇଟା ଆଡ଼୍ କରିବି।
ଏଡ଼୍ କରିସାରିଲା ପରେ ଭଲ ଭାବରେ କଷି ନେବି, ଯେମିତିକି ମାନେ ବିଲାତି ପୁରା ସଫ୍ଟ ହେଇଯିବ। ତ ମଝିରେ ମଝିରେ ମୁଁ ତାକୁ ଟିକେ ମ୍ୟାସ୍ କରିଦେଉଥିଲି ମାନେ ଚଟୁରେ, ସୋ ଯେମିତିକି ବିଲାତି ଟିକେ ଭଲରେ ସିଝିଯିବ। ଏମିତି ହିଁ ଆପଣଙ୍କୁ କରିବାର ଅଛି। ଆଉ ବିଲାତିକୁ ବି ଭଲ ଭାବରେ କଷି ନେଇ ସାରିଲା ପରେ ସେଥିରେ ଆପଣଙ୍କୁ ଏଡ଼୍ କରିବାର ଅଛି କିମା, ଯେଉଁଟା ଆମେ ମାନେ ଭାଜିକି ରଖିଥିଲେ ଆଗରୁ, ସେଇଟା ମୁଁ ଏଠି ଏଡ଼୍ କରିନେଇଛି ଆଉ ଭଲ ଭାବରେ ତାକୁ କଷିବି। କିମା ଏଡ଼୍ କରିସାରିକି ମୁଁ ଏଠି ମାନେ ଘୋଡ଼ଣୀ ଦେଇକି ହାଲକା ହାଲକା ମାନେ ମଝିରେ ମଝିରେ ମୁଁ ଚେକ୍ କରୁଛି, କାହିଁକିନା ଯେହେତୁ ଏଠି ପାଣି ନାହିଁ ବିଲକୁଲ ବି କିମାରେ, ତ ଲାଗିଯିବାର ଚାନ୍ସେସ୍ ଅଛି। ତ ମୁଁ ଏଠି ମାନେ ଘୋଡ଼େଇ ଘୋଡ଼େଇକି ତାକୁ ହାଲକା ଘୋଡ଼େଇକି ମଝିରେ ମଝିରେ ମୁଁ ଚେକ୍ ବି କରୁଛି ଆଉ ଭଲ ଭାବରେ ତାକୁ ମିକ୍ସ ବି କରୁଛି, ଯେମିତିକି କଡ଼େଇରେ ବିଲକୁଲ ବି ଲାଗିବନି। ତ ଆପଣଙ୍କୁ କେୟାରଫୁଲି ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ଆଉ କିମାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ମୋତେ ପକାଇବାର ଅଛି, ତ ଆପଣ କେୟାରଫୁଲି ଭିଡ଼ିଓକୁ ଦେଖୁଥାନ୍ତୁ। ତ ତାପରେ ମୁଁ ଏଠି ଟେଷ୍ଟ ଆକର୍ଡ଼ିଂ ମୁଁ ସଲ୍ଟ ମାନେ ଲୁଣ ବି ପକାଇ ଦେଇଛି। ତାପରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ କିମାର, ତ ସେଇଟା ମୋତେ ଏଠି ଏଡ଼୍ କରିବାର ଅଛି। ଲୁଣ ଏଡ଼୍ କରିସାରିକି କିଛି ଟାଇମ୍ କଷିଲା ପରେ ତାପରେ ମୁଁ ଏଠି ଏଡ଼୍ କରିବି ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟା ହେଉଛି ମଟର। ତ ବହୁତ ସାରା ଏଠି ମୁଁ ମଟର ନେଇଛି, ଗୋଟେ ବାଉଲ୍ ପୁରା ମଟର ମୁଁ ଏଠି ନେଇଛି। ତ ସେଇଟା ଏଡ଼୍ କରିସାରିଲା ପରେ ମୋତେ ତାକୁ ଆଉ କିଛି ଟାଇମ୍ କୁକ୍ କରିବାର ଅଛି। ତାପରେ ଆପଣଙ୍କୁ ଏଠି ବାସ୍ ଅଳ୍ପ ଟିକେ ପାଣି ଏଡ଼୍ କରିବାର ଅଛି, ଯେମିତିକି ମଟର ବାସ୍ ମଟର ସିଝିବା ପାଇଁ। ତ ମୁଁ ହାଲକା ଟିକେ ପାଣି ଏଠି ଏଡ଼୍ କରିଛି ଆଉ ତାକୁ ମାନେ ଢାଙ୍କି ଦେଇଛି। ଆଉ ଢାଙ୍କିକି ତାକୁ ଭଲ ଭାବରେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବି, ଯେମିତିକି ସବୁ ଜିନିଷ ସିଝିଯିବ ପୁରା ପ୍ରପରଲି। ଚିକେନ୍ କିମା, ମଟନ କିମା କିମ୍ବା ହେଉଛି ଆମର ଫୁଲକୋବି କିମାରେ ମଟରଟା ବହୁତ ଟେଷ୍ଟି ଲାଗେ। ତ ଆପଣ ଏମିତି କେବେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ତ ଆପଣ ବହୁତ ସାରା ମଟର ଏଠି ଏଡ଼୍ କରିଦେବେ। ତ ମୁଁ ଏଠି ମଟର ଏଡ଼୍ କରିକି କିଛି ଟାଇମ୍ କୁକ୍ କରିନେଇଛି। ତାପରେ ମୁଁ ଏଠି ଏଡ଼୍ କରିଛି ଗୋଟେ ଚାମଚ ହେଉଛି ମ୍ୟାଗି ମସଲା, ଏଇ ମ୍ୟାଜିକ୍ ଯେଉଁ ମିଳେ, ତ ସେଇ ମସଲା ଏଡ଼୍ କରିଛି। ଆପଣ ଚାହିଁଲେ ମ୍ୟାଗିର ଯେଉଁ ଟେଷ୍ଟ ମେକର୍ ମିଳେ, ସେଇଟା ବି ଏଠି ଏଡ଼୍ କରିପାରିବେ। ତାପରେ ମୁଁ ଏଠି ଏଡ଼୍ କରିଛି ଗୋଟେ ଚାମଚ ଗରମ ମସଲା। ଆଉ ଆମର ମାନେ ଆମର ଯେଉଁ ଫୁଲକୋବି ମଟର କିମା, ସେଇଟା ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ବହୁତ ସାରା ଧନିଆ ପତ୍ରରେ ଗାର୍ନିସିଂ କରିକି ମୋର କମ୍ପ୍ଲିଟ୍ ହେଇଯାଇଛି ଫୁଲକୋବି ମଟର କିମା। ଆଉ ଆପଣ କେବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।